ଆଜିକାଲିକା ଜେନେରେସନ୍ ଚେଞ୍ଜ ହେଲାଣି ନା, ମାନେ ସବୁ ପଲ୍ୟୁସନ୍ ଇଏ ପାଇଁ ଏସବୁ ଷ୍ଟାର୍ଟ ହଉଛି। ବାକି ଆଗ କାଳରେ କ'ଣ ହେଇଥିଲା, ମାନେ ସମସ୍ତେ କାଦୁଅରେ ବୁଡା ବୁଡି ହେଇକି ପୋଖରୀରେ ଯାଇ ଗାଧଉଥିଲେ।
ପଖାଳ, ସକାଳୁ ପଖାଳ ଖାଇ ଦେଇ ଯାଆନ୍ତି କିଛି।
ସକାଳୁ ପଖାଳ ଖାଇକି। ମୁଁ ଯେତେବେଳେ ବି ସମର ଭେକେସନ ଛୁଟି ହେଲେ ମୁଁ ଘରକୁ ଯାଏ, ଗାଁକୁ। ଆମର ସମସ୍ତେ ଗାଁକୁ ଆସନ୍ତି, ସବୁ ମଜାମସ୍ତି କରିବୁ। ଲେଡିଜ୍ ମାନଙ୍କୁ ମୁଁ ଦେଖିଛି 5ଟାରୁ ଉଠିବେ, ଟ୍ୟୁବୱେଲକୁ ଯିବେ, ଟ୍ୟୁବୱେଲରୁ ପାଣି ଆଣିକି ଘରେ ରଖିବେ, ପୋଖରୀକୁ ଯିବେ, ଗାଧେଇବେ, ରାତିର ବାସନ ସବୁ ବାହାରେ ଧୋଇବେ। ମାନେ ବଡ଼ି ଭୋର ସକାଳୁ ବି ହଉ କି ଶୀତ ଦିନ ସକାଳୁ ବି ହଉ, ତାଙ୍କର ଏଇଟା ଡେଲିକା ରୁଟିନ୍ ଥାଏ। ଆଉ ପୁଅ ପିଲାମାନେ ବିଲକୁ ଯିବେ ଯେତେବେଳେ, ମୁଁ ଦେଖିଛି ପଖାଳ ଖାଇବେ, ସକାଳୁ ଉଠି ବ୍ରଶ କରିବେ, ଗାଧେଇବା ନର୍ମାଲ କଥା, ନ ଗାଧେଇଲେ ବି ଚଳିବ। ସେମାନେ ଆସିକି ବି ଗାଧାନ୍ତି, ମାନେ ବିଲକୁ ଯୋଉ ଯାଆନ୍ତି ଆସିକି ବି ଗାଧାନ୍ତି। ମୁଁ ନିଜ ଆଖିରେ ଦେଖିଛି, ମାନେ ସେଠିକା ଲୋକମାନଙ୍କର କିଛି ବି ହୁଏନି। ଆଉ ତାପରଟା ହଉଛି କି ସେମାନେ ବହୁତ ବର୍ଷ ବଞ୍ଚନ୍ତି, ତାଙ୍କୁ କିଛି ରୋଗ ଭୋଗ ବି ହୁଏନି। ଆଉ ଆମେ ମାନେ ଯୋଉ ସବୁ ସହରରେ ଅଛୁ, ଦେଖୁନ, ବହୁତ ଜଲ୍ଦି କିଛି ଗୋଟେ ହେଇଯାଉଛି, ବହୁତ କମ ଏଜରୁ ମଧ୍ୟ ଯେମିତି ଆଲର୍ଜି ଫାଲର୍ଜି।
ବର୍ଷାକୁ ଯିବୁ, ଥଣ୍ଡା ଧରିବ।
ଥଣ୍ଡା ଧରିବ।
ଖରାକୁ ବାହାରିବୁ, ମୁଣ୍ଡ ବୁଲେଇବ, ନିଶ୍ୱାସ ବନ୍ଦ ହବ, ସବୁ ଟିକେ ଧୂଳି ହେଇଯିବ, ଛିଙ୍କି ଛିଙ୍କି ଜୀବନ ଯିବ।
ଖରାକୁ ବାହାରିବୁ, allergy।
କାଶି କାଶି ଜୀବନ ଯିବ।
ମାନେ ବହୁତ ହାଇଜେନିକ ମେଣ୍ଟେନ କରିବା ଚକ୍କରରେ ଆମ ଦେହ ଖରାପ ହେଇଯାଉଛି।
ଆମେ ଭୁଲି ଯାଉଛୁ, ମାନେ କେତେ ଭିତରକୁ ଆମେ ପଳେଇ ଯାଉଛୁ, ମାନେ କେତେ ପଲ୍ୟୁସନ ଭିତରକୁ ଆମେ ପଶି ପଶି ଯାଉଛୁ, ସେଟା ଆମେ ବୁଝିପାରୁନୁ। ବାକି ମୋ ମତରେ ତ ଗାଁ ଇଜ୍ ଗାଁ, ଗାଁ is best. ମୁଁ ଯେତେବେଳେ ବି ଛୁଟି ମିଳେ, ମୁଁ ଟ୍ରାଏ କରେ କେତେବେଳେ ଟିକେ ଗାଁରେ ବୁଲି ଆସିବା ପାଇଁ, କାହିଁକିନା ସେଠିକା ନେଚର ନା ଏତେ, ମାନେ ତମକୁ ଲାଗୁଥିବ ଅନହାଇଜେନିକ ଅନହାଇଜେନିକ, ବାକି ସେଗୁଡ଼ା ଦେହ ପାଇଁ ଏତେ ହାଇଜେନିକ, ତମେ ଭାବି ବି ପାରିବନି।
ନାଇଁ, ତୁମେ ନା ଯେତେ ହାଇଜେନିକ ହେଇଥାଅ, ଗାଁକୁ ଗଲା ମାନେ ସେଗୁଡା ସବୁ ଭୁଲିଯିବ ହେଲା। ମୁଁ ବି ସେଇଆ କରେ, ମୁଁ ବି ଗାଁକୁ ଯାଏ।
ଦି ଜଣଙ୍କ ଗାଁ କୋଉଠି?
ଯେବେ ବି ଯାଏ। ମୋର ଯାଜପୁର।
ମୋର କେନ୍ଦ୍ରାପଡ଼ା।
ଆମର ପାଖାପାଖି। ଏଇ ଆମର ପାଖାପାଖି।
ଆମର ପାଖାପାଖି, ମାନେ ତାଙ୍କର ଏପଟେ, ଆମର ଏପଟେ। ବାକି ସେଇ ନଈକୂଳିଆ। ତମର ନଈକୂଳିଆ?
ହଁ, ନଈ କୂଳରେ।
ସମସ୍ତେ ମତେ କୁହନ୍ତି ନଈକୂଳିଆ ଛୁଆ, ନଈକୂଳିଆ ଛୁଆ।
ଯାଜପୁର ଆଉ କେନ୍ଦ୍ରାପଡ଼ାରୁ ଯୋଉମାନେ ଦେଖୁଥିବେ ଭିଡିଓ, ପ୍ଲିଜ ଆପଣମାନେ କହିବେ ଏଇମାନଙ୍କୁ ଚିହ୍ନିଛନ୍ତି କି ନାହିଁ।
ଆମର ନା ସେ ଆମ ଗାଁ ମଝିରେ ନଈ, ଗାଁ ସେପଟରେ ନଈ, ଏପଟରେ ନଈ, ଆମେ ଅଛୁ ମଝିରେ ନଈ। ବାକି ଆମର ନଈକୂଳିଆ ଲୋକ ହେଇକି ଆମେ ପହଁରା ଶିଖି ପାରିଲୁନି।
ସତରେ ଆମେ ନଈକୂଳିଆ।
ଏଇଟା ଅଫସୋସ ରହିଗଲା।
ଗାଁରେ ରହିଥିଲେ ଅବଭିୟସଲି ଶିଖି ଯାଇଥାନ୍ତୁ, ବାକି ଏବେ ଭୁବନେଶ୍ୱରରେ ଅଛୁ ତ।
ଆଉ ଏଠି ତ ଆମର ନଈ ବିଲକୁଲ ହିଁ ନାହିଁ। ସେ ଯୋଉ ଗୋଟେ ନାଳ, ତା ଦେହରେ ସେ ସବୁ ଯୋଉ କଚରା ଫଚରା ପକଉଛନ୍ତି, ସେଠିକି ଗଲେ ହାର୍ଟ ଆଟାକ୍ ହେଇଯିବ।
ବାକି ସୁଟିଂ ମାଧ୍ୟମରେ ମତେ ମିଳିଲା ଗୋଟେ ଲାଇଫଟାକୁ ଏନ୍ଜୟ କରିବା ପାଇଁ। ମାନେ ମୁଁ ତ ଗାଁରେ ବି ଏତିକି ଏନ୍ଜୟ କରିପାରୁନଥିଲି, ଯେହେତୁ ପ୍ୟାରେଣ୍ଟସ୍ ମାନେ ସମସ୍ତେ କହିବେ, ନା ନା, ଦିନିକିଆ ଆସିଛୁ, ଯଦି ଯିବୁ ତାହେଲେ କିଛି ଗୋଟେ ମାନେ ଦେହ ଖରାପ ହବ କି କ'ଣ। ସୁଟିଂ ମାଧ୍ୟମରେ ଏସବୁ କରି ତ ପାରୁଛି ଏଠି ରହିକି, ମାନେ ସନଲାଇଟ୍ରେ ବି ଅଧିକ ଟାଇମ୍ ମାନେ ବିତେଇଲେ କିଛି ଇଏ ହଉନି। ଆଉ ପାଣିରେ ବି ବହୁତ ଟାଇମ୍ ସେଦିନ ରହିଥିଲି। ଟିକେ ଥଣ୍ଡା ହେଇଛି, ଫିର୍ ବି ଏତେ ଜୋରସେ କିଛି ମୁଁ ଯେତେ ଜୋର ଭାବିଥିଲି କି ଅଧିକ ଜୋର ହେଇଯିବ, ହସ୍ପିଟାଲରେ ପଡ଼ିବି, ଏମିତି କିଛି ବି ହେଇନି। ସବୁ ବେସିକ୍ରୁ କହିବାକୁ ଗଲେ ନିଜ ମାଇଣ୍ଡକୁ ଯଦି ଷ୍ଟ୍ରଙ୍ଗ ରଖିବ, ତାହେଲେ ସବୁ କିଛି ତମେ କରିପାରିବ। ଆଉ ବାକି ମୁଁ ଟିକେ ଗାଉଁଲିଆ ବୋଲି ସମସ୍ତେ କୁହନ୍ତି, ଆମ ଘରେ ଫ୍ୟାମିଲିରେ ସମସ୍ତେ କୁହନ୍ତି, ନାଇଁ, ତୁ ସେଇ ଗାଁରେ ହିଁ ରହିବୁ, ମୋତେ ଲାଗୁଛି ତୁ ଯେତେ ବଡ଼ ହେଇଯା କି ତୁ ସେଇ ଗାଁକୁ ହିଁ ପଳେଇ ଆସିବୁ।
ସେଇଟା ନା ଗାଁ କଥା ନାହିଁ, ସେଇଟା ସମସ୍ତଙ୍କୁ ଏନ୍ଜୟ କରିବା ପାଇଁ କୁହାଯାଏ, କିନ୍ତୁ ମସ୍ତି କରିବା ପାଇଁ।
ବାକି ଜଣେ ଜଣେ ଥାଆନ୍ତି ନା କି ତାଙ୍କ ମାଇଣ୍ଡଟା ଗାଁରେ ହିଁ ଥାଏ। ମାନେ ମୁଁ ଯେମିତି, ମୁଁ ଟ୍ରାଏ କରେ କି ଛୁଟି ବେଳେ ମୁଁ ଗାଁକୁ ପଳେଇଯିବି, ଗାଁରେ ଟିକେ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗେ। ଆଉ ତାଙ୍କର ସେ ଯୋଉ ପରିବେଶଟା ହିଁ ବହୁତ ବଢ଼ିଆ ଲାଗେ। ଇଭିନିଂ ଟାଇମ୍ରେ ତୁ ଛାତ ଉପରେ ବସିବୁ।
ଛାତ ଉପରେ ନା, ସେ ଗାଁରେ କୋଳି ଗଛ ଅଛି, କୋଳି ଖଟା ଝୋଳ କରିବୁ, କମଳା ଗଛ, ତେନ୍ତୁଳି ଗଛ, ଗୋଟା ସବୁ
ବାସ୍, ବାସ୍। ଏଇ ଶୀତ ଶୀତ ଟାଇମ୍ରେ କ'ଣ ଗୋଟେ ବରକୋଳି ହୁଏ ନା?
ହଁ, ସେଇଟା ବରକୋଳି ହୁଏ।
ମତେ ବହୁତ ଭଲ ଲାଗେ ଶୀତ ଟାଇମ୍ରେ ଗାଁକୁ ଯିବା ପାଇଁ। ବାକି ଛାଡ଼।
ଆଉ ଗାଁରେ ସବୁ ପଡ଼ିଆ ଫଡ଼ିଆ ଥିବ, ଆମ୍ବ ତୋଟା, ସେଠିକି ଯିବୁ, ବୁଲିବୁ, ମସ୍ତି କରିବୁ, କେତେ ମଜା ହୁଏ। ଗାଁ କଥା।
ଆଉ ମୁଁ ଯେତେବେଳେ ବି ଗାଁକୁ ଯାଏ, ଗୋଟେ ଜାଗାରେ କେବେ ବି ବସେନି, ସବୁଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଥିବି।
ମନ ଦୁଃଖ ହଉଛି।
ମିସ୍ କରୁଛୁ ଗାଁକୁ ଏଇ କାମ ଭିତରେ ରହିକି।
ଆମର ତ ଆମ ଘରେ ଆମେ ଯଦି ଆମ ଛୁଆ, ଆମେ ଯେତିକି ବାହାରେ ରହୁଛୁ, ଯେବେ ଯିବୁ ନା, ପୁରା ଆମ ତିନି ଘର ହୁଲଦୁଲ ହବ। ପଳେଇ ଆସିଲେ ସରିଲା, ସମସ୍ତଙ୍କ ମନ ଦୁଃଖ ସରିଲା, ଫାଙ୍କା, କେହି ନାହାନ୍ତି। ଖାଲି ଜଣେ ଦୁଇ ଜଣ ଅଛନ୍ତି, ସରିଲା, ସମସ୍ତଙ୍କ ମନ ଦୁଃଖ ହେଇଯାଏ କି ଆସୁଥିଲେ, ଏତେ ମଜାମସ୍ତି ହଉଥିଲା, ତାପରେ ପଳେଇଲେ, ସରିଲା।
କେହି ଗାଁରେ ରୁହନ୍ତିନି ନା, ସମସ୍ତେ ବାହାରେ ରୁହନ୍ତି।
ଗାଁର ବଜାରଟା ବି ବହୁତ ସୁନ୍ଦର ଥାଏ ନା? ସନ୍ଧ୍ୟା ହେଲେ ବଜାରଟା ଯୋଉ ପଡ଼େ, ମାନେ ତମକୁ ଲାଗିବ କି ଡେଲିକା ମେଳା ଏଠି ପଡ଼ିଛି।
ହୁଁ ହୁଁ।
ପୁରା ଡେଲିକା ଡେଲି ମେଳା, ସବୁବେଳେ ସବୁଆଡ଼େ ଆଇସ୍କ୍ରିମ୍ ବାଲା ଥିବେ ଆଉ ଗୁପଚୁପ ବାଲା ହଁ, ସବୁ ଏପଟ ସେପଟ ହେଇକି ଥିବେ।
ବୋଲୁଥିବେ। ଏଠି ନା ଆମର କଣ, ଭୁବନେଶ୍ୱରରେ ଗୋଟେ ଜାଗାରେ ସେମାନେ ରହୁଛନ୍ତି, ରହିକି ଦୋକାନଟା ପକଉଛନ୍ତି, କିନ୍ତୁ ଗାଁରେ ନା ସେମାନେ ବୁଲି ବୁଲିକି ବିକନ୍ତି। ଖାଇବା ପାଇଁ ଓ କେତେ ମଜା ଲାଗେ, ମସ୍ତ।
ଆଉ ଡେଲିକା ଡେଲି ସେଠି ମେଳା ଚାଲିଥାଏ, ଏଇଭଳିଆ ଲାଗେ ପୁରା ଗାଁରେ। ଆମକୁ ତ ବଢ଼ିଆ ଲାଗେ ଆମ ଗାଁ।
ଗାଁକୁ ଯିବୁ, କାହା ଘରୁ କାହା ଆମ୍ବ, କାହାଠୁ ଆମ୍ବ ଚୋରି କରିବୁ, କାହାଠାରୁ ଲଙ୍କା ଚୋରି କରିବୁ, ଖାଇକି ଖାଇବୁ, କି ମସ୍ତି! ସେଟା ଏଇଠି ହେଇପାରୁନି। ଏଠି ଖାଲି
ଫିର୍ ବି ମିସ୍ କରୁଛୁ ଏଇ କାମ ଭିତରେ ରହିକି।
ଆସିବୁ ଏଠି ଖାଲି, ଏଠି ତ ଆମେ ଯାଉଛୁ, ସୁଟିଂ ସାରିକି ଯାଉଛୁ, ଘରେ ଶୋଇପଡ଼ୁଛୁ। କିନ୍ତୁ ଯଦି ଗାଁରେ ସେଇ ଜିନିଷଟା ହେଇଥାନ୍ତା ନା, ତାହେଲେ ଆମକୁ ବୋର୍ ହିଁ ଲାଗିନଥାନ୍ତା। ସୁଟିଂ ଯେତେ ରାତିରେ ସରୁଛି ନା କାହିଁକି, ଆମେ ମସ୍ତି କରିବା। ଆଁ କିନ୍ତୁ ଏଠି ହେଲା ବେଳକୁ ବୋର୍ ହେଇକି ଯିବୁ, ଘରେ ପଡ଼ିଯିବୁ।
ଦି ଜଣ ଯାକ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ନା?
ସରିଲା। ହଁ।
ଛୋଟବେଳୁ ସିନା ଭୁବନେଶ୍ୱରରେ, କିନ୍ତୁ ଗାଁଟା ପୁରା ମନଟା ପୁରା ଗାଁ।
ଗାଁରେ।
ହୁଁ ହୁଁ।
ହଉ, ସବୁ କଥାରେ ବି ଥାଏ ଗୋଟେ କି କର୍ମ କଲେ ଆଗକୁ ବଢ଼ିପାରିବା। ଗାଁ ମାଟିକୁ ଭୁଲି ଆମେ ସବୁ ସହରରେ ରହୁଛୁ, ସବୁ ଟ୍ରାଏ କରୁଛୁ ନିଜକୁ ଗ୍ରୁମ୍ କରିବା ପାଇଁ। ଆଉ ଏତିକି କହିବି, ଗାଁରେ ବି ଏତେଟା କିଛି ଖରାପ ନାହିଁ। ସେଠି ବି ଏବେ ବି ଲୋକ ଅଛନ୍ତି, ଏବେ ବି ସେମାନେ ହୋପ୍ ରଖୁଛନ୍ତି କି ଆମେ ସହରକୁ ନ ଯାଇ ଏଇଠି ରହିକି ବି ଆମ ନିଜ ଦେଶ, ମାନେ ନିଜ ଗାଁକୁ ଚଳେଇ ପାରୁଛୁ, ନିଜ ଅଞ୍ଚଳକୁ ଚଳେଇ ପାରୁଛୁ। ଯେମିତିକି ଛୋଟ ମୋଟ ଇଞ୍ଜିନିୟରିଂ କାମ ହଉ, ଇଞ୍ଜିନିୟରିଂ ପିଲାମାନେ ବି ଯେତେବେଳେ ଏଠି ଚାକିରି ପାଉନାହାନ୍ତି, ସେମାନେ ଗାଁକୁ ଯାଇ ହତାଶ ହେଉନାହାନ୍ତି, ଗାଁରେ ବସୁ ବି ନାହାନ୍ତି। କାହାର ଇଲେକ୍ଟ୍ରିକ୍ କାମ ହଉ କି ଗ୍ୟାରେଜର କିଛି କାମ ହଉ, ସେଠି ଖୋଲିକି ସେମାନେ ବି ତାଙ୍କ ପେଟ ପୋଷୁଛନ୍ତି। ଯଦି ଏଇ ହୋପ୍ଟା ସମସ୍ତେ ରଖିବେ, ତାହେଲେ ଆମ ପ୍ୟାରେଣ୍ଟସ୍ ଯେମିତି ଆମକୁ ଆଣି ଗାଁରେ ନ ରଖି ଭୁବନେଶ୍ୱରରେ ରଖୁଛନ୍ତି, କହୁଛନ୍ତି କି ଏମାନେ ଏଇଠି ରହିକି ଆଗକୁ ମାନେ ଆଉ କେଉଁ ସହର ଯାଇକି ସେଠି ପଢ଼ିବେ।
ଏବେ
ବାକି ଏଇ ହୋପ୍ଟା ଯଦି ସମସ୍ତେ ଗାଁରେ ରଖନ୍ତେ କି ହଁ, ଆମେ ଗାଁରେ ରହିକି ଆମ ଗାଁ ପରିବେଶକୁ ବଢ଼େଇବୁ, ମାନେ ସେଠି ଯେଉଁ କାମଟା କରୁଛୁ, ଧର ସେଠି ମେଡ଼ିସିନ ଷ୍ଟୋର ହଉ କି ସେଠି ଗୋଟେ ହସ୍ପିଟାଲ ହଉ, ସେଠି ଖୋଲିକି ଯାହା ବି କରୁଛୁ, ଆମ ଗାଁରେ ବି ବସ୍ ସେଇଟା ହେଇପାରିବ, ପସିବଲ୍ ହେଇପାରିବ ସେଇଟା। ଟ୍ରାଏ ବି ଯଦି କରିବୁ ତାହେଲେ ସବୁ ହେଇପାରିବ। ଫିର୍ ବି ସମସ୍ତଙ୍କ ନଜରିଆ ବଦଳିଲାନି, ସମସ୍ତେ ଅଲଗା କିଛି ଭାବୁଛନ୍ତି କି ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି କି ହଁ, ଗାଁ ଅପେକ୍ଷା ସହର ଭଲ। ବାକି ଏବେ କିଛି କିଛି ଜଣ ଅଛନ୍ତି ଯେ କି ମୁଁ ସବୁବେଳେ ଭାଷଣ ଦେଲା ବେଳେ ହିଁ ଲାଇନଟା ପଳାଏ।
ହୁଁ।
ମୁଁ ଯେତେବେଳେ ଭାଷଣ ଦିଏ ହିଁ ସେତେବେଳେ ବନ୍ଦ ହେଇଯାଏ ବ୍ଲଗଟା।
କଣ?
ସତରେ ମୁଁ ସେତେବେଳେ ବି କିଛି ଗୋଟେ ଲେସନ୍ କହୁଥିଲି, ସେତେବେଳେ ବି ବନ୍ଦ ହେଇଗଲା, ଏବେ ବି ବନ୍ଦ ହେଇଗଲା।
ଏମିତି
ହଉ ଛାଡ଼, କେହି ମୋ କଥା ଶୁଣିବାକୁ ନାହାନ୍ତି। ମୁଁ ଅପା, ମୁଁ ଗପେନି ନା, ଆଉ ଯଦି ୱାନ୍ସ ଗପ ଷ୍ଟାର୍ଟ କରିଦେବି ତାହେଲେ ମୋର ବନ୍ଦ ହୁଏନି।
ନା ନା, ସେ ଆଉ ବନ୍ଦ ହୁଏନି।
ମୁଁ ଏମିତି ହିଁ, ଛାଡ଼, ଏମିତି ହିଁ ତ ଏମିତି ହିଁ ରହିବାକୁ ଦିଏ
ହୁଁ
ହଁ, ଯିଏ ଯେମିତି ନା ସେମିତି ରହିବାଟା ଭଲ, ଦେଖେଇ ହବା ବିଲକୁଲ ବି ଭଲ ନୁହଁ।
ସମସ୍ତେ। ମତେ ମୋ ଘରେ ସମସ୍ତେ କୁହନ୍ତି କି ତୁ କେମିତିକା, ତୋତେ ଆମେ କେହି ବି ବୁଝିପାରୁନୁ। ମୁଁ ଗାଁ ଘରେ ରହିଲେ ନା ସବୁବେଳେ ଟ୍ରାଏ କରିବି କି ସମସ୍ତଙ୍କୁ ଖୁସି କରିବା ପାଇଁ। ଫାଷ୍ଟ କଥା, ମୋତେ ରୋଷେଇ ଆସେନି କି ମୋ ମାଉସୀ ବି ଆମକୁ ରୋଷେଇ ଘରେ ପୂରେଇ ଦିଅନ୍ତିନି।
ଆସିଗଲା।
ଫିର୍ ବି ସମସ୍ତେ ଟ୍ରାଏ କରନ୍ତି କି ହଁ, ୟା ହାତରୁ କିଛି ଗୋଟେ ଖାଇବା ପାଇଁ। ସେଇଟା ଖଟା ହଉ ପଛେ, ମୁଁ ଯଦି ବି ବନେଇଥିବି ସେ ଖାଇବା ସମସ୍ତଙ୍କୁ ଖାଇବାକୁ ପଡ଼ିବ। ସେଇଥିପାଇଁ ସମସ୍ତେ ଖୁସି ହୁଅନ୍ତି। ଲାଇନଟା ଆସୁଛି ଯାଉଛି, ଯେମିତି ଗାଁରେ ରହିଲା ଭଳିଆ ଲାଗୁଛି। ଗାଁରେ ରହିଲେ ସମର ଭେକେସନ ଟାଇମରେ ଏମିତି ହୁଏନି, ବହୁତ ଥର ଲାଇନ୍
ହୁଁ ହୁଁ।
କି ଗାଁରେ କିଛି ଇଏ ଲାଗେ ନା, ହାୱାଟା ଦିଏ ନା, କିଛି ଜଣା ପଡେ ନା, ଚଳିବ।
ପଳେଇଥିବ। ହଁ। ହଁ, ଖରା ବେଳେ ବି ବହୁତ ଭଲ ପବନ ଦିଏ ସେଠିକି।
ଖରାଦିନେ ଯୋଉ ଆମ୍ବ ତୋଟା ଥିବ, ବର୍ଷା ହବ, ସମସ୍ତେ ଦୌଡ଼ିବେ ଆମ୍ବ ପାଇଁ, ଚାଲ ଆମ୍ବ ଖୁଣ୍ଟିବା, ଏତେ ମଜା ହୁଏ ଗାଁରେ।
ହୁଁ ହୁଁ। ଗାଁରେ ବହୁତ କିଛି ମେମୋରି ଅଛି, ବହୁତ କିଛି। ମୁଁ ତ ଯଦି କିଛି ଗୋଟେ ବିଜନେସ୍ ହେରିକା ଷ୍ଟାର୍ଟ କରିବି ଫ୍ୟୁଚରରେ, ମୁଁ ଗାଁକୁ ହିଁ ପଳେଇବି।
ତୁ ବିଜନେସ୍ ଓମ୍ୟାନ୍ ହବୁ?
ହଁ ଭାଇ, ଗାଁରେ ତ ସମସ୍ତେ କାଇଁ ଏମିତି ନାହାନ୍ତି, ଗାଁରେ ବି ରହିକି ନା ପିଲା ଇଞ୍ଜିନିୟରିଂ କରୁଛନ୍ତି, ପିଲା ଟିଚର ହଉଛନ୍ତି, ସବୁ କିଛି ହଉଛନ୍ତି, କଣ ନ ହଉଛନ୍ତି? ସେମାନଙ୍କର ଗୋଟେ ମେଣ୍ଟାଲିଟି ରହିଯାଇଛି କି ନା ସହରରେ ଗଲେ ଆମେ ଏମିତି କରିବୁ ସେମିତି କରିବୁ।
ଏଠି ପାଠ ପଢିକି ବି ସେଠି ଯାଇ ରହୁଛନ୍ତି।
ନାଇଁ, ଗାଁ ପିଲା ବି ଭାଇ ବହୁତ କିଛି କରୁଛନ୍ତି। ଯେମିତିକି ଆମର
ନାଇଁ, ତୁ ଗୋଟେ ବିଜନେସ୍ ଓମ୍ୟାନ୍ ହବୁ ଦିଶା।
ହୋପ୍ ରଖିଛି କି ସେଇଭଳିଆ ଗୋଟେ ଲାଇଫ୍ ଦରକାର ମୋତେ, ନିଜ ଉପରେ ଡିପେଣ୍ଡ, ଅନ୍ୟ କାହା ଉପରେ ଡିପେଣ୍ଡ ହେବିନି।
ହବା କଥା, ସେଲ୍ଫ ଡିପେଣ୍ଡେଣ୍ଟ ହବା କଥା।
ତାପରେ ଆଉ ମୋ ଉପରେ କେହି ଗୋଟେ ନଥିବେ ମୋତେ କହିବା ପାଇଁ। ମୁଁ ନିଜେ ଓନର୍ ଥିବି ତ ମୋତେ କିଏ କ'ଣ କହିବ?